ଲକ୍ଷ୍ମୀଙ୍କର ଅଭିମାନକୁ ଆଜି ଭାଙ୍ଗିବା ପାଇଁ ମହାପ୍ରଭୁ ଆଣିଥିବେ କ'ଣ? ଅଭିମାନ ତାର ମାନଭଞ୍ଜନ କରନ୍ତି। ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କେମିତି କରିବେ? ତାଙ୍କୁ କ'ଣ, ସିଏ ତ ରତ୍ନର ସାଗର, ଯିଏକି ରତ୍ନମୟ, ଯିଏକି ସୁବର୍ଣ୍ଣମୟ, ଯାହାଙ୍କର ପିତା ହେଉଛନ୍ତି ବରୁଣ ଦେବ। ସମସ୍ତ ରତ୍ନ ତାଙ୍କୁ ରତ୍ନ ଦ୍ୱାରା କ'ଣ ପୂର୍ଣ୍ଣ କରିହେବ ନା? ତେଣୁ କ'ଣ ଆଣିଥିବେ ନା ବସ୍ତ୍ର ଆଣିଛନ୍ତି, ପାଟ ଆଣିଛନ୍ତି ଏବଂ ରସଗୋଲା ଆଣିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦେଇ ଆଜି ଭିତରକୁ ପ୍ରବେଶ ହେବେ ଆଉ ମହାଲକ୍ଷ୍ମୀଙ୍କୁ ଦେଇ ନିଜେ ଖୁଆଇଦେବେ। ଏଇ ହେଉଛି ଭାବର ପ୍ରେମର ସମ୍ପର୍କ। ଯେପରି ଭାବରେ ଯାହା ଆଧୁନିକ ସଭ୍ୟତାରେ, ଆଧୁନିକ ଯୁଗରେ ମହାପ୍ରଭୁ ଏଇ କଥା ମଧ୍ୟ ପ୍ରତିପାଦନ କରନ୍ତି ଯେ ପରିବାର ଭିତରେ ଯଦି ଘର କରିବାକୁ ହୁଏ, ଏହିପରି ଜଳ ମାନେ ଜଞ୍ଜାଳ ସହିବାକୁ ପଡ଼େ, ପଥର ପଡ଼ିଲେ ମଧ୍ୟ ସହିବାକୁ ପଡ଼େ। ବାସ୍ତବିକ ତାହା ଆଜି ପରିପୂର୍ଣ୍ଣ ଭାବରେ ପୂର୍ଣ୍ଣତାର ସହିତ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଦ୍ରି ବିଜୟ, ନୀଳାଦ୍ରି କନ୍ଦର, ଯାହାକି ରତ୍ନ ସିଂହାସନ ଖାଲି ପଡ଼ିଥିଲା, ହଁ ଖାଁ ଖାଁ ଡାକୁଥିଲା ଯେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଦ୍ୱିତୀୟ ତିଥିରୁ ଗଲେଣି, ନୀଳକନ୍ଦରରେ ସେଇ ରତ୍ନ ସିଂହାସନ ଆଜି ଖାଲି ପଡ଼ିଛି। ଆଉ ସବୁବେଳେ ଖୋଜୁଛି, ଗୁମୁରି ଗୁମୁରି ଖୋଜୁଛି ମହାପ୍ରଭୁଙ୍କୁ। ତେଣେ କ'ଣ ହେଇଛି ନା ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଗୁଣ୍ଡିଚା ରାଣୀ ଯେତେବେଳେ ମହାପ୍ରଭୁ ଫେରି ଆସିଲେ, ବାହୁଡ଼ା ବିଜୟ କଲେ, ଗୁଣ୍ଡିଚା ରାଣୀ ଗୁଣ୍ଡିଚା ମନ୍ଦିର ମଧ୍ୟ ଖାଁ ଖାଁ ହେଇଛି। ସେଠାରେ ବାବନା ଭୂତ ଅପେକ୍ଷା କରି ରହିଛି, ବର୍ଷେ ପର୍ଯ୍ୟନ୍ତ ଜଗିକି ରହିବ। ତେଣୁ ଏଇ ଯେଉଁ ପରମ୍ପରା, ଏ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟତା, କେବଳ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ସେହି ନ୍ୟାୟରେ ମହାପ୍ରଭୁ ତାଙ୍କର ଲୀଳାକୁ ଦର୍ଶନ କରାଇଥାନ୍ତି। ତାଙ୍କର ଭକ୍ତି ଭକ୍ତମାନଙ୍କ ପ୍ରତି ଯେପରି ସୁଦୃଢ଼ ହେବ, ଭକ୍ତି ଭାବନା ଯେପରି ବିମୋହିତ ହେଇଯିବେ, ସେଇ ଭାବକୁ ଆଜି ମହାପ୍ରଭୁ ପରିଲକ୍ଷିତ କରାଇଛନ୍ତି। ମହାପ୍ରଭୁ କ'ଣ ଖାଆନ୍ତି ନା ରସଗୋଲା ଖାଇକି ଆଜି ବିରାଜମାନ କରିବେ। ଆଉ କାଲି ଖାଇଥିଲେ ଅଧରପଣା, ମହାପ୍ରଭୁଙ୍କ ଅଧର ଚୁମ୍ବିତ ସେ ଅଧରପଣାକୁ ସମସ୍ତଙ୍କୁ ତାଙ୍କର ରଥରେ ବିରାଜିତ ଥିବା ସମସ୍ତ ଦେବାଦେବୀଙ୍କୁ, ଚଣ୍ଡୀ ଚାମୁଣ୍ଡାକୁ, ଅଶରୀରୀମାନଙ୍କୁ ପ୍ରଦାନ କରିଥିଲେ। ଆଜି ଭକ୍ତମାନଙ୍କୁ ରସଗୋଲା ଖୁଆଇବେ, ଭକ୍ତମାନଙ୍କୁ ଖୁଆଇବେ, ନିଜେ ଖାଇବେ ଏବଂ ମହାଲକ୍ଷ୍ମୀଙ୍କ ପାଇଁ ନେବେ। କାହିଁକି ଭକ୍ତମାନଙ୍କ ଭିତରେ ବ୍ୟାକୁଳତା, ଏ ରସଗୋଲା କ'ଣ ନା ନିଜେ ମିଠା ପିଠାର ଠାକୁର, ଯିଏକି ମିଠାକୁ ଅତି ଭଲ ପାଆନ୍ତି ଓ ପିଠାକୁ ମଧ୍ୟ ଭଲ ପାଆନ୍ତି। ସେଇଥିପାଇଁ ତ ଶ୍ରୀମନ୍ଦିରରେ ଅନେକ ପ୍ରକାର କ୍ଷୀର, ସର, ଦହି, ଛେନା ଏହିପରି ପ୍ରସ୍ତୁତି ହୋଇଥିବା, କ୍ଷୀରରେ ପ୍ରସ୍ତୁତି ହୋଇଥିବା ରସଗୋଲା ଆଦି ପ୍ରସ୍ତୁତି ହେଉଛି ଏବଂ ଖୁଆ ମଣ୍ଡା, ମହାପ୍ରଭୁଙ୍କ ପାଖରେ ଖୁଆ ମଣ୍ଡା ସବୁଦିନ ଭୋଗ ଲାଗେ। ତେଣୁ ଏଇ ଯେଉଁ ଖୁଆରେ ପ୍ରସ୍ତୁତି ହୋଇଥିବା ବା କ୍ଷୀର ସରରେ ପ୍ରସ୍ତୁତି ହୋଇଥିବା, ଯିଏକି କ୍ଷୀର ଲବଣୀ ଖିଆ ଠାକୁର, ତେଣୁ ସିଏ ମଧ୍ୟ ତାଙ୍କର ସେ କ୍ଷୀର ସରକୁ ଏବେ ମଧ୍ୟ ଭୁଲି ପାରୁନାହାନ୍ତି। ଯେପରି ଭାବରେ ଗୋପପୁରରେ ଗୋପୀମାନଙ୍କ ସହିତ କ୍ଷୀର ସରକୁ ଖାଇବା ପାଇଁ ସେ ଯଦି ଗୋପୀମାନଙ୍କର ଦଧି ହାଣ୍ଡିକି ଭାଙ୍ଗି ଦେଉଥିଲେ, ସର ହାଣ୍ଡିକି ଭାଙ୍ଗି ଦେଉଥିଲେ, ସେଇ କାଳିଆ ଠାକୁର ଆଜି ରସଗୋଲା ପ୍ରିୟ ହେଇ ରସଗୋଲା ଖାଇବେ ଏବଂ ମହାଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେଇକି ଯିବେ। କାହିଁକି ନା ତାଙ୍କର ମାନ ଅଛି, ଅଭିମାନ ଅଛି। ଜଣେ ଯେତେବେଳେ ଜଣଙ୍କ ଘରକୁ ଯାଏ, କିଛି ନା କିଛି ମିଠା ଦ୍ରବ୍ୟ ନେଇକି ଯାଏ। ବନ୍ଧୁ ଘରକୁ ଯାଆନ୍ତୁ, ନିଜ ଘରକୁ ଯାଆନ୍ତୁ, କାରଣ ସମସ୍ତଙ୍କ ମନ ମିଠା ହେଇଗଲେ ସବୁ ଏ ସଂସାର ମିଠାମୟ ହେଇଯାଏ। ତେଣୁ ମିଠା ପିଠା ପ୍ରତି ଅତି ପ୍ରିୟ ଠାକୁର ଯେ ଜଗନ୍ନାଥ ଆଜି ରସଗୋଲା ଖାଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ଓ ତତ୍ସହିତ ମହାପ୍ରଭୁ ଆଜି ବର୍ଷ ପରେ ମହାପ୍ରଭୁ ପୁଣି ଦର୍ଶନ ଦେବେ। ତେଣୁ ସେଇ ଦିନକୁ ଭକ୍ତମାନେ ମଧ୍ୟ ବ୍ୟାକୁଳତା ହେଇ ରହିଛନ୍ତି, କେବେ ମହାପ୍ରଭୁଙ୍କର ପୁଣି ଆଉ ଗୋଟିଏ ବର୍ଷ ହେବ, ପୁଣି ରଥଯାତ୍ରା ହେବ। ତେଣୁ ରଥ ଉପରେ ମହାପ୍ରଭୁଙ୍କ ବାମନ ରୂପରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ତାର ଆନନ୍ଦ ଆଉ କ'ଣ କହିଲେ ନ ସରେ। ମହାପ୍ରଭୁ ସୁନାବେଶ ହେଲେ, ବାମନ ରୂପ ଧାରଣ କଲେ। ରଥେ ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆପଣ ଜାଣିଥାନ୍ତୁ, ରଥ ଉପରେ ଗୋଟିଏ ଥର ଦର୍ଶନ କଲେ ମହାପ୍ରଭୁଙ୍କୁ, ସ୍ୱୟଂ ସାକ୍ଷାତ ବାମନ ରୂପକୁ ଧାରଣ କରିଥିବା ମହାପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ଲାଭ ହୁଏ। ତେଣୁ ମହାପ୍ରଭୁଙ୍କୁ ଆଜି ଏଇ ନୀଳାଦ୍ରି ବିଜେ ଆଉ ପହଣ୍ଡି ଉତ୍ସବ, ତତ୍ସହିତ ମହାଲକ୍ଷ୍ମୀଙ୍କର ଚାହାଣୀ ମଣ୍ଡପରେ ମହାପ୍ରଭୁଙ୍କ ସହିତ ମିଳନ ଏବଂ ଏସବୁ ସମ୍ପର୍କକୁ ଆଜି ଶ୍ରୀକ୍ଷେତ୍ରରେ ଏକ ମହନୀୟତାକୁ ପ୍ରତିପାଦନ କରୁଛି। ଯେତେବେଳେ କୁହାଯାଏ, ଯେତେବେଳେ ରଥ ଆସିଥିଲା, ସେଇଦିନ ମଧ୍ୟ ମହାଲକ୍ଷ୍ମୀ ଯାଇଥିଲେ କେଉଁଠିକି ନା ପାଲିଙ୍କିରେ ବସି ମହାଜନ ସେବକମାନଙ୍କ ଦ୍ୱାରା ସେ ରଥ ଶ୍ରୀନଅର ସମ୍ମୁଖରେ ରଥ ଲାଗିବା କ୍ଷଣି ମହାଲକ୍ଷ୍ମୀ ସେଠାରେ ଆଳତି ବନ୍ଦାପନା ଆଦି ହେଇଥିଲା ଏବଂ ମହାପ୍ରଭୁ କହିକି ଆସିଥିଲେ ମହାପ୍ରଭୁ ଯଥାଶୀଘ୍ର ଫେରି ଆସନ୍ତୁ। ତଥାପି ମହାପ୍ରଭୁଙ୍କର ମାନ ଆଜି ରହିଛି ଭକ୍ତମାନଙ୍କ ପାଖରେ। ଭକ୍ତମାନଙ୍କୁ ଆଉ ଜଣେ ଆଉ ଦିନେ ଦୁଇ ଦିନେ ଦର୍ଶନ ଦେଇଦିଏ, କାଳେ କେଉଁ ଭକ୍ତ ମୋତେ ଦର୍ଶନ କରିବାକୁ ଆସିପାରିନଥିବ। ତେଣୁ ସେଇ ଭାବନାକୁ ଲକ୍ଷ୍ୟ କରି ମହାପ୍ରଭୁ ଆଜି ତ୍ରୟୋଦଶୀରେ ବିରାଜମାନ କରିବେ। ତ୍ରୟୋଦଶୀ ତିଥିଟି ଆଜି ଶୁଭମୟ ହେଇଯାଇଛି। ତତ୍ସହିତ ଗରୁଡ଼ ମଧ୍ୟ ଶୟନ କରିସାରିଲେଣି। ମହାପ୍ରଭୁ ମଧ୍ୟ ଶୟନ କରିବାର ଉତ୍ସବ ଆପଣମାନେ ଦେଖିଥିବେ, ହରିଶୟନ ଏକାଦଶୀ ଦିନ ହେଇଛି ଏବଂ ଗରୁଡ଼ ମଧ୍ୟ ଶୟନ କଲେଣି। ତେଣୁ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିରାଜମାନ କରି ତାଙ୍କର ବିଜେ ପ୍ରତିମା ଆଜି ଶୟନ କରିବେ, ଆଉ ନୀଳାଦ୍ରି କନ୍ଦରରେ ମହାପ୍ରଭୁ ଦୃଶ୍ୟମାନ ହେବେ।